76ତମ ସ୍ୱାଧୀନତା ଦିବସ ଅବସରରେ ସହୀଦ ମାଧୋ ସିଂଙ୍କ ନାମରେ ନାମିତ ବରଗଡ଼ ବୀର ଛକରେ ପ୍ରଥମ କରି ଉଡ଼ିଲା ଜାତୀୟ ପତାକା। ସହୀଦ ସଂଗ୍ରାମ ସ୍ମୃତି ସମିତି ବରଗଡ଼ ଓ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ମିଳିତ ଉଦ୍ୟମରେ ଚଳିତ ବର୍ଷ ପ୍ରଥମ କରି ବରଗଡ଼ ବୀର ଛକରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଦେଶ ମାତୃଭୂମିକୁ ବ୍ରିଟିଶ ସରକାର ହାତରୁ ରକ୍ଷା କରିବାକୁ ଯାଇ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ସର୍ବୋଚ୍ଚ ବଳିଦାନ ଦେଇଯାଇଥିବା ସହୀଦ ମାଧୋ ସିଂଙ୍କ ନାମରେ ନାମିତ ବୀର ଛକରେ ସ୍ୱାଧୀନତା ଦିବସ ପାଳନ କରିବାର ଆଜି ଆମେ ସୌଭାଗ୍ୟ ପାଇ ଗର୍ବିତ ଅନୁଭବ କରିଥିଲୁ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସହୀଦ ମାଧୋ ସିଂଙ୍କ ଦାୟାଦ ଶ୍ରୀମତୀ ମମତା ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରତିକୂଳ ପାଗ ଥିବା ସତ୍ତ୍ୱେ ବହୁ ଉତ୍ସାହର ସହିତ ଶତାଧିକ ସହୀଦ ପ୍ରେମୀ ତଥା ଦେଶପ୍ରେମୀ ଆଜିର ସ୍ୱାଧୀନତା ସମାରୋହ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତଥା ସହୀଦ ଓ ସଂଗ୍ରାମ ସ୍ମୃତି ସମିତି ବରଗଡ଼ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।